ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 14 ପଦରୁ 31 ପଦ ପାଠ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ ଧନୀ ବ୍ୟକ୍ତି ଓ ଲାଜାର। ଏହିସବୁ କଥା ଶୁଣି ଧନଲୋଭୀ ଫାରୂଶୀମାନେ ତାହାଙ୍କୁ ବିଦ୍ରୂପ କରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ଯେଉଁମାନେ ଆପଣା ଆପଣାକୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଦେଖାନ୍ତି, ତୁମ୍ଭେମାନେ ସେହି ପ୍ରକାର ଲୋକ। କିନ୍ତୁ ଈଶ୍ୱର ତୁମମାନଙ୍କ ହୃଦୟ ଜାଣନ୍ତି। କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚୀକୃତ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେ ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। କିନ୍ତୁ ବ୍ୟବସ୍ଥାର ଏକ ବିନ୍ଦୁ ଲୋପ ପାଇବା ଅପେକ୍ଷା ବରଂ ଆକାଶ ଓ ପୃଥିବୀ ଲୋପ ପାଇବା ସହଜ। ଯେ କେହି ଆପଣା ସ୍ତ୍ରୀକି ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପୁଣି ଯେ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରେ, ସେ ବ୍ୟଭିଚାର କରେ। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେ ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା। ଆଉ କୁକୁରଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହାମଙ୍କ କୋଳକୁ ନିଆଗଲା। ପରେ ସେ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହାମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହାମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। କିନ୍ତୁ ଅବ୍ରାହାମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଛୁ। ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କ କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱରଙ୍କ ରାଜ୍ୟ ଏପରି ଏକ ସ୍ଥାନ ନୁହେଁ ଯାହା କୌଣସି ନିୟମ ପାଳନ କରିବା ଦ୍ୱାରା ପ୍ରବେଶ କରାଯାଇପାରିବ, ମାତ୍ର କେବଳ ଯୀଶୁଙ୍କ ଦ୍ୱାରା ପ୍ରଚାରିତ ହୋଇଥିବା ସୁସମାଚାର ଯେଉଁମାନେ ଗ୍ରହଣ କରିଅଛନ୍ତି, ସେମାନେ କେବଳ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଧନୀ ବ୍ୟକ୍ତି ଓ ଲାଜାରର ଦୃଷ୍ଟାନ୍ତ ଫାରୂଶୀମାନଙ୍କ ନିମନ୍ତେ ଏକ ଚେତାବନୀ ଥିଲା, କାରଣ ସେମାନେ ଈଶ୍ୱରଙ୍କ ବଦଳରେ ଧନର ପୂଜା କରୁଥିଲେ। ସେହି ଧନୀ ଲୋକମାନେ ମନୁଷ୍ୟ ଦ୍ୱାରା ଉନ୍ନତ କରାଯାଉଥିଲେ, ମାତ୍ର ଈଶ୍ୱର ସେମାନଙ୍କୁ ଘୃଣା କରୁଥିଲେ, ଯାହା ଫଳରେ ସେମାନଙ୍କ ଜୀବନ ପାତାଳ ନିମନ୍ତେ ନିରୂପିତ କରାଯାଉଅଛି। ମାତ୍ର ଲାଜାରଙ୍କୁ ସ୍ୱର୍ଗଦୂତମାନେ ଅବ୍ରାହମଙ୍କ ନିକଟକୁ ନେଇଗଲେ। ଏହି ଧନୀ ବ୍ୟକ୍ତି ଓ ଲାଜାରଙ୍କ ଦୃଷ୍ଟାନ୍ତ ବ୍ୟବସ୍ଥା, ପ୍ରେମ ଏବଂ ଦୟାର ମର୍ମକୁ ଦର୍ଶାଏ। ଏ ପାଠରୁ ଈଶ୍ୱର ଆମକୁ କଣ ଶିଖାନ୍ତି, ତାହା ଚାଲ ଆମେ ଦେଖିବା।
ଧନୀ ବ୍ୟକ୍ତି ଜଣକ ଗରିବଙ୍କ ଯତ୍ନ ନେବା ବିଷୟରେ ଯେଉଁ ନିୟମ ଅଛି ବା ଭବିଷ୍ୟତବକ୍ତାଙ୍କ ଘୋଷଣାକୁ ମଧ୍ୟ ଅଣଦେଖା କରିଥିଲେ ଓ କେବେ ନିଜ ନିମନ୍ତେ ଏପରି ବନ୍ଧୁ ଖୋଜି ପାରିଲେ ନାହିଁ, ଯିଏ ତାଙ୍କ ଜିଭକୁ ଥଣ୍ଡା କରିବା ନିମନ୍ତେ ତାଙ୍କୁ ଏକ ବୁନ୍ଦା ପାଣି ଦେଇପାରିବ। ସେମାନେ ଜାଣନ୍ତି ଯେ ଦୁନିଆରେ ଅର୍ଦ୍ଧେକ ବିଭିନ୍ନ ଯାତନାରେ ପ୍ରାଣ ହରାଉଛନ୍ତି, ତଥାପି ସେମାନଙ୍କ ନିମନ୍ତେ ସ୍ୱର୍ଗ ନାହିଁ। କିନ୍ତୁ ନିୟମିତ ଆପଣଙ୍କ ଫାଟକରେ ଲାଜାର କିଏ, ଯାହାକି ମୋ ପାଖରେ ଥିବା ସମ୍ପତ୍ତିରୁ ତାହାର ସେବା କରିବି? ଚମତ୍କାର ଈଶ୍ୱରଙ୍କ ବାକ୍ୟକୁ ବଦଳାଇ ପାରିବ ନାହିଁ। ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ ଅଟେ, କିନ୍ତୁ ସେମାନଙ୍କ ହୃଦୟର ଜିଦ୍ ହେତୁ ସେମାନେ ବାକ୍ୟ ଶୁଣିବାକୁ ମନା କରିଦିଅନ୍ତି। ତେଣୁ ସେବା ଓ ଦୈନନ୍ଦିନ ବାକ୍ୟ ଅଧ୍ୟୟନ ଶକ୍ତିଶାଳୀ ଅନୁଭୂତି ଏବଂ ସ୍ୱତଃପ୍ରବୃତ୍ତି ଉପାସନା ଅପେକ୍ଷା ଅଧିକ ମୂଲ୍ୟବାନ ଏବଂ ଉଜ୍ଜଳ ଅଟେ। ଈଶ୍ୱର ଏହି ଶାସ୍ତ୍ରାଂଶରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, କପଟତାକୁ ଦୂର କରି ସମସ୍ତଙ୍କୁ ପ୍ରେମର ସହଭାଗିତାରେ ଜୀବନ କାଟିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।